Good evening, viewers, welcome to my channel. ଆଜି ଆମେ ଆଲୋଚନା କରିବା କ'ଣ ନା ନେଗେଟିଭ୍ ଆଡ଼ଭାର୍ବ। ନେଗେଟିଭ୍ ଆଡ଼ଭାର୍ବ କେଉଁଗୁଡ଼ା ଆମେ ଦେଖିବା। ଗୋଟେ ହେଲା ନେଭର, ସେଲଡମ୍, ହାର୍ଡଲି, ରେୟାରଲି, ସ୍କେୟାର୍ସଲି। ଏଇଗୁଡ଼ାକ ହେଉଛନ୍ତି ନେଗେଟିଭ୍ ଆଡ଼ଭାର୍ବ। ନେଗେଟିଭ୍ ଆଡ଼ଭାର୍ବ ଏମାନଙ୍କର ଅର୍ଥ ହେଉଛି ଅଲମୋଷ୍ଟ not, ପ୍ରାୟ ନୁହଁ। ତ ଆମେ ଗୋଟେ ଦେଖିବା, I have seen ghosts in my life. ଏଇଠି ସେ କହୁଛି ନେଭର ଆଡ଼ଭାର୍ବକୁ ବାକ୍ୟରେ ଲଗେଇବା ପାଇଁ। ତେଣୁ ଏଇ ନେଭର ମାନେ କେବେ ନୁହେଁ। ନେଭରଟା ହେଉଛି ଗୋଟେ ନେଗେଟିଭ୍ ଆଡ଼ଭାର୍ବ। ଏ ନେଗେଟିଭ୍ ଆଡ଼ଭାର୍ବ ଗୁଡ଼ିକ ମିଡ୍ ପୋଜିସନରେ ବସାଯାଆନ୍ତି। ଯେତେବେଳେ have ଆଉ ସିନ୍ ଅଛି, ଅକ୍ସିଲିଆରୀ ଭାର୍ବ ଫୁଲ୍ ଭାର୍ବ ମଝିରେ ନେଭରଟା ବସିବ। I have never seen ghosts in my life. I have never seen ghosts in my life. ଏଇଠି ମିଡ୍ ପୋଜିସନରେ ବସିଲା। ମିଡ୍ ପୋଜିସନ୍ ଆମେ ଆଲୋଚନା ବି ମଧ୍ୟ କରିଥିଲୁ ଆଗରୁ ଯେ ମିଡ୍ ପୋଜିସନରେ ବସିଲେ ଅକ୍ସିଲିଆରୀ ପରେ, ଫାଷ୍ଟ ଅକ୍ସିଲିଆରୀ ପରେ ଆଡ଼ଭାର୍ବଟା ବସେ। ଏଇ ନେଗେଟିଭ୍ ଆଡ଼ଭାର୍ବକୁ ଯଦି ସେ କୁହେ ବାକ୍ୟ ଆରମ୍ଭରେ ବ୍ୟବହାର କରିବା ପାଇଁ, ତାହେଲେ କେମିତି ହେବ ନା ଆଗେ ନେଭର ଆସିବ। ଯଦି ନେଗେଟିଭ୍ ଆଡ଼ଭାର୍ବରେ ଆମେ ବାକ୍ୟ ଆରମ୍ଭ କରି, ତାହେଲେ ବାକ୍ୟଟି ଇଣ୍ଟରଗେଟିଭଲି ହେବ। ଇଣ୍ଟରଗେଟିଭଲି ମାନେ I have never seen, I have seen ତାର ଇଣ୍ଟରଗେଟିଭ ହେଲା have I seen. ତେଣୁ ନେଭରଟା ପ୍ରଥମେ ବସିଲେ never have I seen ghosts in my life. ଏଇଠି ଇଣ୍ଟରଗେଟିଭ ଫର୍ମରେ ହେଲେ ବି ଖାଲି ଯଦି ଆମେ କହିଦି have I seen ବା have you seen, ସେଟା ହେଉଛି ଇଣ୍ଟରଗେଟିଭ ବାକ୍ୟ, ତା ଶେଷରେ କ୍ୱେଶ୍ଚନ୍ ମାର୍କ ବସାଯାଏ। କିନ୍ତୁ ଏଠି ଇଣ୍ଟରଗେଟିଭ ଫର୍ମରେ ହେଲେ ମଧ୍ୟ ଯେହେତୁ ନେଭର ଆରମ୍ଭ ହେଇଛି, ବିଗିନିଂର ସେଣ୍ଟେନ୍ସ ବିଗିନିଂରେ ଅଛି, ତେଣୁ ଏଠି ଇଣ୍ଟରଗେଟିଭ ଫର୍ମ ହେଇଛି ଏବଂ ଶେଷରେ ରହିବ ଫୁଲ୍ ଷ୍ଟପ୍। ଏବଂ ଏଠି ମିଡ୍ ପୋଜିସନରେ ରହିଛି, ମିଡିଲ୍ ପୋଜିସନରେ ରହିଛି, ଏଠି ହେଉଛି ବିଗିନିଂରେ ରହିଛି। ଏଇ ଦୁଇଟାର ଯାକ ବାକ୍ୟ ପୁରା ସେମ୍ ମିନିଂ। ତେଣୁ I have never seen ghost in my life, ଯଦି ଆମେ ସେ କହିବ begin the sentence with never, ତାହେଲେ never have I seen ghost in my life. I have never seen ghost in my life, ମୁଁ କେବେ ହେଲେ ମୋ ଜୀବନରେ ଭୂତ ଦେଖିନାହିଁ। Never have I seen ghost in my life, ସେଟା ମଧ୍ୟ ମୋ ଜୀବନରେ କେବେ ହେଲେ ଭୂତ ଦେଖିନାହିଁ। ଯଦି ଆମେ ନେଭରରେ ଆରମ୍ଭ କରିକିରି I have scene କରୁଛନ୍ତି, ତାହେଲେ ସେଇଟା ଭୁଲ ହେଇଯିବ। ସେଇଭଳିଆ I go to the market in the morning. I go to the market in the morning. ଯଦି ସେ କହିବ ଏଠି ବସାଅ, ସେଲଡମ୍ ଆଡ଼ଭାର୍ବଟାକୁ ବାକ୍ୟରେ କରେକ୍ଟ ପ୍ଲେସ୍ରେ ବସାଅ, ତାହେଲେ ଆମେ ମିଡ୍ ପୋଜିସନରେ ବସେଇଲେ ଯେତେବେଳେ ଫୁଲ୍ ଭାର୍ବ ହେଉଛି ଗୋ, ଗୋ ପୂର୍ବରୁ ବସିବ I seldom go to the market in the evening, in the morning. ତେଣୁ I go to the market in the morning, ମୁଁ ସକାଳେ ମାର୍କେଟକୁ ଯାଏ। I ସେଲଡମ୍ ଗୋ ମାନେ ମୁଁ କ୍ୱଚିତ ଯାଏ, ମାନେ ବହୁତ କମ୍ ଯାଏ। ସେଲଡମ୍ର ଅର୍ଥ ହେଉଛି ଅଲମୋଷ୍ଟ not, ପ୍ରାୟ ନୁହଁ। I ସେଲଡମ୍ ଗୋ ମାନେ ମୁଁ ପ୍ରାୟ ଯାଏ ନାହିଁ। ଯେହେତୁ ନେଗେଟିଭ୍ ସେନ୍ସ ଦେଉଛି, ତେଣୁ ସେଟାକୁ କୁହାହେଉଛି ନେଗେଟିଭ୍ ଆଡ଼ଭାର୍ବ। ସେଲଡମ୍ର ଓଡ଼ିଆ ହେଉଛି କ୍ୱଚିତ ବା ବହୁତ କମ୍। ସେଇଭଳିଆ ଯେମିତିକା ସେଲଡମ୍ ହେଲା କ୍ୱଚିତ, ହାର୍ଡଲି ମଧ୍ୟ ସେଇ ବହୁତ କମ୍, ରେୟାରଲି, ସ୍କେୟାର୍ସଲି, ଏ ଚାରିଟା ଯାକ ଅର୍ଥ ପ୍ରାୟ ସମାନ। ଇଏ ହାର୍ଡଲି ବହୁତ କମ୍, ରେୟାରଲି, ସ୍କେୟାର୍ସଲି ମଧ୍ୟ ବହୁତ କମ୍। ଏବଂ ଏଇ ନେଭର, ସେଲଡମ୍, ହାର୍ଡଲି, ରେୟାରଲି, ସ୍କେୟାର୍ସଲି ସବୁଗୁଡ଼ିକ ହେଉଛନ୍ତି ନେଗେଟିଭ୍ ଆଡ଼ଭାର୍ବ। ତେଣୁ I ଗୋ, ଏଇ ନେଗେଟିଭ୍ ଆଡ଼ଭାର୍ବ ଗୁଡ଼ିକ ମିଡ୍ ପୋଜିସନରେ ବସିପାରିବେ ଆଉ ବିଗିନିଂରେ ବି ବସିପାରିବେ, କିନ୍ତୁ ଏଣ୍ଡ ପୋଜିସନରେ ବସିପାରିବେ ନାହିଁ। ଯଦି ମିଡ଼ିଲରେ ବସିବେ, ତାହେଲେ ଫୁଲ୍ ଭାର୍ବ ପୂର୍ବରୁ ବସିବେ ବା ଫାଷ୍ଟ ଅକ୍ସିଲିଆରୀ ଭାର୍ବ ଥିଲେ ଫାଷ୍ଟ ଅକ୍ସିଲିଆରୀ ଭାର୍ବ ପରେ ବସିବେ। ଯଦି ଆରମ୍ଭରେ ବସିବ ସେଲଡମ୍, ସେ ଦେଇଥିବ I seldom go to the market in the morning. ଯଦି କହିଥିବ ବିଗିନ୍ ୱିଥ୍ ସେଲଡମ୍, ତାହେଲେ ସେଲଡମ୍ଟା ହେଉଛି ନେଗେଟିଭ୍ ଆଡ଼ଭାର୍ବ। ଯେତେବେଳେ କରିବା I ଗୋଟାକୁ ଇଣ୍ଟରଗେଟିଭ୍ କଲେ do I go, seldom do I go to the market in the morning. ତେଣୁ I go to the market in the morning, ମୁଁ ସକାଳେ ମାର୍କେଟକୁ ଯାଏ। I seldom go to the market in the morning, ମୁଁ ସକାଳେ କ୍ୱଚିତ ଯାଏ। Seldom do I go to the market in the morning, ସେଟା ମଧ୍ୟ ମୁଁ ସକାଳେ ମାର୍କେଟକୁ କ୍ୱଚିତ ଯାଏ। ତେଣୁ ଏଇ ଦୁଇଟା ବାକ୍ୟର ମଧ୍ୟ ଅର୍ଥ ହେଉଛି ଏକା। କେବଳ ଯଦି ଆମେ ଏ ନେଗେଟିଭ୍ ଆଡ଼ଭାର୍ବକୁ ବାକ୍ୟ ଆରମ୍ଭରେ ରଖିବା, ନେଗେଟିଭ୍ ଆଡ଼ଭାର୍ବରେ ଯଦି ବାକ୍ୟ ଆରମ୍ଭ କରିବା, ତାହେଲେ ଏଇଟା ଇଣ୍ଟରଗେଟିଭ୍ ଫର୍ମରେ ହେବ। ଯେଉଁ ଟେନ୍ସ ଥିବ ସେଇ ଟେନ୍ସର ଇଣ୍ଟରଗେଟିଭ୍ ଫର୍ମ ହେବ। He does his homework at home. ବ୍ରେକେଟରେ ହେଲା ହାର୍ଡଲି। ଏଇ ହାର୍ଡଲି ଆଡ଼ଭାର୍ବକୁ ଆମେ ବାକ୍ୟରେ ଲଗେଇଲେ he hardly does his work At home. He hardly does ମାନେ ସେ କ୍ୱଚିତ କରେ, ଘରେ ସେ କ୍ୱଚିତ କାମ କରେ। He hardly does his work at home. ଯଦି ତାକୁ ସେ ନେଗେଟିଭ୍ ଆଡ଼ଭାର୍ବ ହାର୍ଡଲିରେ ଆରମ୍ଭ କରିବା ବାକ୍ୟଟି, ତାହେଲେ ହାର୍ଡଲି ହି ଡଜ୍ ସେଟା ହେଇଯିବ ଇଣ୍ଟରଗେଟିଭ ହେଲେ ଡଜ୍ ହି ଡୁ। ହି ଡଜ୍ଟା ହେଇଗଲା does he do his work at home. He visits movies. ସେ ମୁଭି ଦେଖିବାକୁ ଯାଏ। He visits movies. ଯଦି ଆମେ ଏଇ ଜାଗାରେ କହିବ ରେୟାରଲି ଏଡଭାର୍ବକୁ ଲଗାଅ ବାକ୍ୟରେ, ମିଡ୍ ପୋଜିସନରେ ବସେଇ ପାରିବା। He visits, he rarely visits. He visits movies, ସେ ମୁଭି ଦେଖିବାକୁ ଯାଏ। He rarely visits movies, ସେ ବହୁତ କମ୍ ମୁଭି ଦେଖିବାକୁ ଯାଏ। ଯଦି ଆମେ ରେୟାରଲିକୁ ଆରମ୍ଭରେ ରଖିକି ଆରମ୍ଭ କରିବା ବାକ୍ୟ, ତାହେଲେ ହେବ he visits rarely does he visit movies. ତେଣୁ ଯଦି ଆମେ ବାକ୍ୟ ଆରମ୍ଭରେ କରୁଛେ, ଇଣ୍ଟରଗେଟିଭ ଫର୍ମରେ ହେଲା, ହେଲେ ମିଡ୍ ପୋଜିସନରେ ରହିବାର ଅର୍ଥ ଯାହା, ବାକ୍ୟର ଅର୍ଥ ଯାହା, ବିଗିନିଂ ପୋଜିସନରେ ରହିଲେ ବି ବାକ୍ୟର ଅର୍ଥ ସେ ସମାନ। He did not obey the order. ତାକୁ ଆମେ ଯଦି ବିଗିନିଂରେ ବସଉଛେ, ଯଦି ଗୋଟେ ଆଡ଼ଭାର୍ବ ହେଉଛି ସ୍କେୟାର୍ସଲି, ତାହେଲେ he did not obey ମାନେ ସେ ମାନିଲା ନାହିଁ। He did not obey, ସେ ମାନିଲା ନାହିଁ, ଅର୍ଥାତ୍ ସେ କ୍ୱଚିତ ମାନିଲା। ତେଣୁ ସେତେବେଳେ ହେବ not ଲାଗିଥିଲେ not ଆଉ ରହିବନି। He scarcely obeyed the order. Mid ପୋଜିସନରେ ବସିଲା, ସେ ମାନିଲା ନାହିଁ। He scarcely obeyed. He did not obey ଥିଲା ପାଷ୍ଟ ସିମ୍ପଲରେ, not ଲାଗିଥିଲା। ସ୍କେୟାର୍ସଲି ବସିଲେ ଆଉ not ବସିବ ନାହିଁ। ତେଣୁ ଯଦି ଆମେ ତାକୁ ସ୍କେୟାର୍ସଲି ତାକୁ ବାକ୍ୟ ଆରମ୍ଭରେ କରୁଛେ, Scarcely did he obey the order. ଯେମିତି ଅନ୍ୟମାନଙ୍କୁ ଏଠି ମଧ୍ୟ ମିଡ୍ ପୋଜିସନରେ ଥିଲେ ଆଡ଼ଭାର୍ବଟା ତାର ବାକ୍ୟର ଅର୍ଥ ଯାହା, ଆରମ୍ଭରେ ରହିଲେ ମଧ୍ୟ ବାକ୍ୟର ଅର୍ଥ ପୁରା ସମାନ। ସେଇଭଳିଆ ଆଉ କିଛି ଆଡ଼ଭାର୍ବ ଅଛନ୍ତି, ଆମେ ତାଙ୍କୁ ଆଜି ସମୟର ସ୍ୱଳ୍ପତା ଦୃଷ୍ଟିରୁ ତାକୁ ଆଲୋଚନା କରୁନୁ। ପିଲାମାନେ ତାକୁ ଅନ୍ୟ ସବୁ ନେଗେଟିଭ୍ ଆଡ଼ଭାର୍ବକୁ ସଂଗ୍ରହ କରିବେ। ସମୟ ଅନୁସାରେ ପୁଣି ଆମେ ସେମାନଙ୍କୁ ଅନ୍ୟ ଅଧ୍ୟାୟରେ ଆଲୋଚନା କରିବୁ। କେବଳ ଅନୁରୋଧ, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ବଜାଇ ଦିଅନ୍ତୁ। ଧନ୍ୟବାଦ।